ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଳକା ଭାତରୁ ଚକୁଳି ପିଠା ବନେଇବା। ଏଇଟା ଖାଇବାକୁ ବହୁତ ହି ନରମ ଲାଗିବ ଏବଂ ବହୁତ ଟେଷ୍ଟି ଲାଗିବ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ବଳକା ଭାତ ନେଇଛି, ବା ଭାତ ଯେଉଁ ଆମର ବଳି ପଡ଼ିଥାଏ ସେଇ ଭାତ ଏଠି ନେଇଛି। ତା ସହିତ 1 କପ୍ ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇକି ନେଇଛି। ତା ସହିତ ହାଫ୍ କପ୍ ବିରି ନେଇଛି। ଏଇ ଦୁଇଟା ଜିନିଷକୁ, ବିରି ଏବଂ ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇ ନେଇଛି। ଏଥର ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେ ଗ୍ରାଇଣ୍ଡର ଜାର୍ରେ ଆମେ ପ୍ରଥମେ ଭାତକୁ ଦେଇଦେବା। ତାପରେ ଆମେ ଯେଉଁ 1 କପ୍ ଅରୁଆ ଚାଉଳକୁ ଭିଜେଇକି ନେଇଥିଲେ ତାକୁ ମଧ୍ୟ ଦେଇଦେବା। ତା ସହିତ ଆମେ ବତୁରେଇକି ରଖିଥିବା ବିରିକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା ଏବଂ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମୁଁ ଏବେ ଚାମଚ ସାହାଯ୍ୟରେ ବ୍ୟାଟରର କନସିଷ୍ଟେନ୍ସି ଦେଖାଉଛି। ଆପଣ ଚାହିଁଲେ ଏହିପରିକା ରଖିପାରିବେ କିମ୍ବା ଏଥିରେ ଅଳ୍ପ ପାଣି ଟିକେ ଦେଇ ଦେଇପାରିବେ। ଏଥର ଗୋଟେ ମିକ୍ସିଂ ବାଉଲରେ ଏହି ବ୍ୟାଟରକୁ ଆମେ ଟ୍ରାନ୍ସଫର୍ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଆକୁ ଟିକେ ଗୋଳେଇ ନେବା ଏବଂ ଆକୁ କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 5 ଘଣ୍ଟା ପରେ ଆମେ କଭର୍ ଖୋଲିକି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ତା ସହିତ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। ଏହି ବ୍ୟାଟରକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥର ମୁଁ ତାୱା ଗରମ କରିବାକୁ ବସାଇ ଦେଇଛି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା, ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଆପଣଙ୍କ ପସନ୍ଦର। ତାପରେ ବ୍ରସ୍ ସାହାଯ୍ୟରେ ଆକୁ ଟିକେ ସ୍ପ୍ରେଡ଼୍ କରିନେବା। ଏଥର 1ରୁ 1.5 ଚାମଚ ବ୍ୟାଟର ଦେଇକି ଆକୁ ଟିକେ ଆର ବବଲ୍ସ ଆସିବାକୁ ଦେବା। ତାପରେ ଆକୁ ଆମେ କଭର୍ କରିକି କୁକ୍ କରିବା। ପାଖାପାଖି 1 ମିନିଟ୍ ଭିତରେ ଏଇ ଚକୁଳି ଆମର ପ୍ରସ୍ତୁତ ହେଇଯିବ। ମୁଁ ଏଠି କଭର୍ ଖୋଲିକି ଦେଖାଉଛି। ଏଥର ଏଇ ଚକୁଳିଟି ଆମର ପ୍ରସ୍ତୁତ ହେଇସାରିଛି। ଏଥର ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିନେବା। ଗୋଟେ ଚାମଚରୁ 1.5 ଚାମଚ ଭିତରେ ବ୍ୟାଟର ଦେଇକି ଆକୁ ଆମେ ସ୍ପ୍ରେଡ଼୍ କରିନେବା ଏବଂ ଟିକେ ବବଲ୍ସ ଆସିଲା ପରେ ଆକୁ ଆମେ କଭର୍ ଦେଇଦେବା ଏବଂ 1 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବା। ଏଠି 1 ମିନିଟ୍ ହେଇସାରିଲାଣି, ଆମେ କଭର୍ ଖୋଲି ଚେକ୍ କରିବା। ଏଠି ଏଇ ଚକୁଳିଟି ମଧ୍ୟ ପ୍ରସ୍ତୁତ ହେଇସାରିଛି। ଦୁଇଟି ଯାକ ଚକୁଳି ଆମେ ପ୍ରସ୍ତୁତ କରିସାରିଛେ। ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ତାୱାରେ ତେଲକୁ ଗ୍ରୀସ୍ କରିନେବା ଏବଂ ଏଇ ଯେଉଁ ଚକୁଳିଟି ବନେଇବା ଆମେ ଏଇ ଚକୁଳିର ଦୁଇ ପଟ ଯାକ ସେକି ନେବା। ଆପଣ ଚାହିଁଲେ ଦୁଇ ପଟ ଯାକ ସେକିକି ମଧ୍ୟ ଚକୁଳି ପ୍ରସ୍ତୁତ କରିପାରିବେ କିମ୍ବା ଗୋଟେ ପଟ ମଧ୍ୟ ସେକିକି ଚକୁଳି ପ୍ରସ୍ତୁତ କରିପାରିବେ। ଆକୁ ଆପଣ ଚଟଣି କିମ୍ବା ତରକାରୀ ସହିତ ଖାଇପାରିବେ। ଏଇଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ ଏବଂ ବହୁତ ହି ନରମ ବନିବ। ଏବେ ଏଇ ଚକୁଳିକୁ ଆମେ ଲେଉଟେଇ ଦେଇଛେ। ଆପଣ ଦେଖିପାରୁଥିବେ ଦୁଇ ପଟ ଯାକ ଆର ସେକି ହେଇଯାଇଛି। ଏଇ ଚକୁଳିକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଭାତରୁ ପ୍ରସ୍ତୁତ ଚକୁଳି ଆମର ଏଠି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆଗକୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଏଠି ଗୋଟେ ଚକୁଳିକି ଛିଡ଼େଇକି ଦେଖାଉଛି, ଏଇଟା କେତେ ନରମ ବନିଛି। ଆପଣ ଦେଖିପାରୁଛନ୍ତି ଏଇଟା କେତେ ସଫ୍ଟ ବନିଛି। ଆକୁ ଆପଣ ଯେକୌଣସି ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।